ମ୍ୟାଡ଼ାମଙ୍କର ବାର୍ଥଡେ କାଲି। ଯେହେତୁ ଏଇ ଘରଟା ଏଇ ରେଣ୍ଟରେ ଲାଗିଥିଲା, ଝିଅଟା ରହୁଥିଲା, ସେ ଯେହେତୁ ଛାଡ଼ି ଦେଇଛି, ଏଇ ଘର ଯେହେତୁ ଫାଙ୍କା ଅଛି, ଏଇଠି ହେବ ବାର୍ଥଡେ ସେଲିବ୍ରେସନ୍। କଲର୍ ହେଇଯାଇଛି ଆମ ଘରଟା। ଏଇ ଘରେ ହେବ କାଲି। ଆମେ ଲଞ୍ଚ ସାରିକି ରେଡ଼ି ହେଇକି ବାହାରି ଗଲୁ। ଝିଅର ଯେହେତୁ କାଲି ବାର୍ଥଡେ, କିଛିଟା ଜିନିଷ କିଣାକିଣି ଏବେଠୁ ଟିକେ କରିଦେବୁ। ଘରେ ହିଁ ରୋଷେଇବାସ ସବୁ ହେବ। ତ ଆମ ଘର ପାଖରେ ଗୋଟେ ନୂଆ ମାର୍ଟଟେ ଖୋଲିଛି, ଦେଖିବା ସେଠି କ'ଣ ଜିନିଷ ପତ୍ର ସବୁ ମିଳୁଛି। ମାମୁଁ ଘରକୁ ବି ଟିକେ ଯିବାର ଅଛି, ବର୍ତ୍ତନ ଟିକେ ବଡ଼ ବଡ଼ ବର୍ତ୍ତନ ସବୁ ଆଣିବାର ଅଛି। ତ ଚାଲ।
ଲାଇକ୍ କର, ସବସ୍କ୍ରାଇବ କର, ଲାଇକ୍ କର।
ଫାର୍ଷ୍ଟ ଟାଇମ୍ ଆସିଲୁ କେକ୍ ଦୋକାନକୁ, କେକ୍ ଅର୍ଡ଼ର ଦିଆହବ। କେକ୍ ଅର୍ଡ଼ର ଦିଆ ହେଇଗଲା ଆମର। ଏଠି କେଦାରନାଥ ଭଳିଆ କରୁଛନ୍ତି ନା, ଚାଲିଛି ଦଶହରା ପ୍ରିପାରେସନ୍। ଆରେ ଦ ମାର୍ଟ।
ତ ମାର୍ଟରେ ସବୁ ଜିନିଷ ଆଭେଲେବୁଲ୍, ଗ୍ରସରୀଠୁ ଆରମ୍ଭ କରି ଯାହା ଖୋଜିବ ସବୁ ମିଳିବ। ଝିଅକୁ ତ ଯୁଆଡ଼େ ଯିବ ତାକୁ ସବୁ ଜିନିଷ ଦରକାର। ସେଇଠି ଜିଦ୍ଦି କରୁଥିଲା। ତ ମୁଁ ଯାହା ବି ସବୁ ଲିଷ୍ଟ ଆଣିଥିଲି, ମାନେ କାଲି ଝିଅର ବାର୍ଥଡ଼େ ପାଇଁ ଭୋଜିରେ ଯେଉଁ ଯେଉଁ ଜିନିଷ ସବୁ ଲାଗିବ, ଗ୍ରସରୀ ଆଇଟମ୍, ତ ସେସବୁ ଲିଷ୍ଟ ଆଣିଥିଲି। ତ ମୁଁ ମୋର ଏପଟେ ଲିଷ୍ଟ ହିସାବରେ ଜିନିଷ ରଖୁଥିଲି। ସେପଟେ ପାପା ଝିଅ ତାଙ୍କର ସେ ତାଙ୍କ ଜିନିଷ ଦେଖିବାରେ ବ୍ୟସ୍ତ। ପାପା ତାଙ୍କର ଗ୍ଲାସ୍ ଦେଖୁଥିଲେ, ବଡ଼ ଗ୍ଲାସ୍ ସବୁ। ଝିଅ ତାର ଟଏସ୍ ଦେଖୁଥିଲା। ଏମିତି ସବୁ ଚାଲିଥିଲା। ତ ସମସ୍ତେ ସମସ୍ତଙ୍କ ବାଟରେ ଅଲଗା ଅଲଗା ଥିଲେ, ଜିନିଷ ସବୁ ଦେଖୁଥିଲେ।
ହରଡ଼ରେ ଗଲା ବିରି କିଲେ ଦେଇଦେବୁ, ଚୋପା ଛଡ଼ା ବିରି। 1 କେଜି। ଏଇ ଜଗନ୍ନାଥ ପିନ୍ଧି ଦେଇଛ, ନେଇକି ଯାଇଥିଲ ଇପୁ।
ଗ୍ରସରୀ କିଣା ସରିଲା ପରେ ମାମୁଁ ଘରେ ଯାଇ ପହଞ୍ଚି ଯାଇଥିଲୁ। ହେଲେ ମାମୁଁ ଘରେ ଝିଅ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ଯେଉଁଟାକି ତା ପାଇଁ ସ୍କୁଟି ଆସିଥିଲା, ବାର୍ଥଡେ ଦିନ ଦିଆହେବ, କିନ୍ତୁ ମ୍ୟାଡ଼ାମଙ୍କ ଆଖିରେ ପଡ଼ିଗଲା।
ତ ଏଇଠି ସବୁ ଜିନିଷ, ହଣ୍ଡା, ଚୁଲା। ଚୁଲା ତ ଟେଣ୍ଟ ବାଲାକୁ କୁହା ହେଇଛି, କେତେବେଳେ କ'ଣ ଆଣିବ କେଜାଣି। ତ ଆଗୁଆ ଟିକେ ନେଇଯାଉଛି ଏଇ ଚୁଲାଟା। ଆଉ ମ୍ୟାଡ଼ାମ୍ ତାଙ୍କର ବର୍ଥଡେ ଗିଫ୍ଟ ରିଭିଲ୍ କରିଦେଲେ ଆଗୁଆ। ଏମାନେ ଆଉ କ'ଣ ନେଇକି ଯିବେ, ଆଗୁଆ ରିଭିଲ୍ କରିକି ଚଲେଇଲେଣି ତାଙ୍କର। ଗୁନୁ, ଭଲ ଲାଗୁଛି ଗିଫ୍ଟ? Thank you କହିନୁ ଯିଏ ଯିଏ ଦେଇଛନ୍ତି। ସମସ୍ତଙ୍କୁ କହିବା କଥା ନା।
Thank you.
ଗଲି ଘରେ ଆସିକି ଲିଷ୍ଟ ଦେଖିକି ବାହାର କରୁଛି, କାହିଁକିନା ଘରର କିଛିଟା ସାମାନ ବି ଯେହେତୁ ଆସିଛି, ସବୁ ଅଲଗା ଅଲଗା କରା ଚାଲିଛି ଆମର। ଏଠି ଏ ଗ୍ରସରୀ, ଏ ବ୍ୟାଗ୍ରେ ସବୁ ରହୁଛି ଆମର ଯାହା ଯାହା ସାମାନ ସବୁ ଦରକାର ରୋଷେଇ ପାଇଁ, ତ ସେସବୁ ରହୁଛି। ଏସବୁ ଜିନିଷ ଆସିଛି ଆମର। ବିରି ଚାଉଳ ଟିକେ ବତୁରେଇ ଦେଇଛି, କାଲି ଟିକେ ପିଠା ହେବ। ବାପା ସେପଟେ ଖାଇ ପିଇକି ଆସିବେ କଟକରୁ। ଆମର ରୋଷେଇ କରିବି ଆସିକି ବାଜିଗଲାଣି 10ଟା। କାମ ସରିଲେ କରିବା। ଆଉ ମାମୁଁ ଘରୁ ପଳେଇ ଆସିଲୁ, ଯାହା ଯାହା ଜିନିଷ ଦରକାର ଥିଲା ନେଇକି ଆସିଲୁ। ହଣ୍ଡା, ଚୁଲା, ହାଣ୍ଡି ଏଗୁଡ଼ା ସବୁ ନେଇକି ଆସିଲୁ। ତ ସମସ୍ତେ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲେ, ଯେଉଁଟାକି ସେ ତାର ଇଏ ଯେମିତି ଗଲା, ରିଭିଲ୍ ହେଇଗଲା। ବାର୍ଥଡେ କାଲି ଆସିଥାନ୍ତା। ଆଉ ମ୍ୟାଡ଼ାମ୍ ଏମିତି କାନ୍ଦିଲେ ଯେ ଗାଡ଼ିଟା ନେବେ ବୋଲି। ଏତେ ବଦମାସ। ସେମାନେ ଆଣିଥାନ୍ତେ ତ ତାର ସରପ୍ରାଇଜ୍ ଦେଇଥାନ୍ତେ, ତୁ ତ ଆଗୁଆ ଦେଖିଦେଲୁ। ଆଉ
ଖୁସି ଗାଡ଼ି ଚଲେଇ, ଦାନିଆ ଗାଡ଼ି ଚଲାଉଥିଲା, ବାପା ଦେଖ।
କେମିତି ଚଲାଉଛି ସେ ଆପଣମାନେ ଦେଖ। ଏଇଥିରେ ପଳେଇବୁ ତ ମାମୁଁ ଘରକୁ ପଳେଇବୁ। ମାମୁଁ ଘର ଦେଇଛନ୍ତି କାହିଁ କହିଲୁ? ଏଇଥିରେ ଚଲେଇକି ମାମୁଁ ଘରକୁ ପଳେଇବୁ। ରାସ୍ତା କାହିଁ ଖରାପ ଅଛି? ରାସ୍ତା ଖରାପ ଥାଉ। ରାସ୍ତା ଖରାପ ଥିଲେ କ'ଣ ହବ କି? ହଉ ଚାଲ, ମଖାନା ଖାଇଦେ। ପାପା ଯାଇଛନ୍ତି ତାଙ୍କର ଶକ୍ତି ବାର୍ଥଡେ ଯେହେତୁ ଥିଲା କାଲି, ସେ ତାଙ୍କ କ୍ରିକେଟ ଟିମ୍ ମାନଙ୍କୁ ଆଜି ଖାଇବା ପିଇବା ଦେଉଛନ୍ତି। ସେ ସିଆଡ଼େ ଯାଇଛନ୍ତି କଟକ। କଟକରୁ ଯଦି ହେବ ପନିପରିବା ସବୁ କିଣାକିଣି କରିକି ବି ଆସିବେ। ଦେନ୍ ରାତିରେ ଗୋଟେ ଭାବୁଥିଲି ସକାଳେ ସେଲିବ୍ରେଟ୍ କରିବି, କାହିଁକିନା ରାତିରେ ହିଁ ତାର ଗ୍ରାଣ୍ଡ ସେଲିବ୍ରେସନ୍, ସମସ୍ତେ ଆସିବେ, କିନ୍ତୁ ସକାଳେ ହିଁ ତାର ସେଲିବ୍ରେଟ୍ ହେଉଛି ଗ୍ରାଣ୍ଡ ସେଲିବ୍ରେସନ୍ଟା। ତ ସେଥିପାଇଁ ଆଜି ରାତିରେ ଗୋଟେ ଛୋଟ ମୋଟ ଟିକେ ସଜେଇ ଦେବି ଝିଅ ପାଇଁ। ତ ଚାଲନ୍ତୁ, ମ୍ୟାଡ଼ାମଙ୍କର ଏଇ ଗିଫ୍ଟଟା ଖୋଲା ହେବ, ତା ବାବା ବି ଦେଇଛନ୍ତି।
ସେଇଟା ଖୋଲା ହେବ। ତାଙ୍କର ବାର୍ଥଡେ ଏବେ ସେ 11:30 ହେଇଗଲାଣି, ଯାଉଛି ଟିକେ ସଜେଇ ଦେବି। ଗ୍ରସରୀ ଏସବୁ ଥୁଆ ଯାଉଛି, ଟିକେ ଏଇଠି ହିଁ ରଖିବି ତ ଏସବୁ ସାଇଜ୍ କରିଦିଏ ଆଗ।
ତ ଏବେ ଯାଉଛି ଏ ଟେଣ୍ଟ ହାଉସ୍ଟା ଖୋଲିବି। ତ 11:30 ହେଇଗଲାଣି, ଫଟାଫଟ ବନେଇଦେବି। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଖୋଲି ସାରିଲିଣି। ଯେତେଟା ଲେଖା ହେଇଛି, ଯେତେଟା ବାଡ଼ି ରହିବା କଥା, ତା ଦେହରୁ ସେଥିରେ ଗୋଟେ ମିସିଂ ଅଛି। ତ ସେଇଥିପାଇଁ ମୁଁ ଆଉ ଆଗକୁ ବନେଇ ପାରିଲିନି। ତ ଏଇଟା ହିଁ ଅଧାରେ ରହିଗଲା, ତାକୁ ହିଁ ରିପ୍ଲେସମେଣ୍ଟରେ ହିଁ ପଠେଇଦେବି। ତ ହେଇଗଲା ଯେହେତୁ ରାତି 12ଟା, ସେଥିରେ ଟାଇମ୍ ୱେଷ୍ଟ ହେଇଗଲା। ତ ଫଟାଫଟ ଯାହା ମୁଣ୍ଡକୁ ଆସିଲା ଟିକେ ସଜେଇ ଦେଇଥିଲି। ଆଉ ଏଇଠି ରହିଲେ ଆମର birthday girl.
Happy birthday to you. Happy birthday, happy birthday. Happy birthday to you. ଆଉ ଗୋଟେ ପଛଟା। ହଁ।
ଇଏ।
ସେଠି ରଖ, ସେଠି ରଖ। Happy birthday to you. Happy birthday to you. Happy birthday, happy birthday. ଆଉ ମ୍ୟାଡ଼ାମଙ୍କର କେକ୍ କଟିଂ ସରିଗଲା, ମ୍ୟାଡ଼ାମ ପୁରା ଉଚ୍ଛନ୍ନ ହେଲେଣି।
ତମେ ଦେଖିଦିଅ, ଏଇଠି ବଢ଼ିଆ ଡ୍ରେସ୍
କ'ଣ ଅଛି କହିଲେ ଏଥିରେ?
ଝିଅ।
କ'ଣ ଅଛି?
Wow!
Wow!
Nice, so nice. Thank you.
What is this?
The box.
Pencil box.
Thank you.
ଭଲ ଲାଗିଲା?
Thank you, thank you, thank you.
Wow, ବଢ଼ିଆ ହେଇଛି ନା? ବହୁତ ସୁନ୍ଦର।
ଆଉ କୋଉ ଗିଫ୍ଟ?
ବାପା ତାଙ୍କର ଶୋଇଲେଣି, କିନ୍ତୁ ଆମେ ମା ଝିଅ ଏବେ ଗିଫ୍ଟ ଅନବକ୍ସିଂ କରୁଥିଲୁ। ତ ଫାଇନାଲ୍ ତାର ଯେଉଁ ପାଞ୍ଚଟା, ଆଉ ଗୋଟେ ତ ତା ଜେଜେ ଦେଇଛନ୍ତି ସେ ବଲ୍ଟା, ସେ ସବୁ ଦେଖେଇବ। ତ ଏବେ ଯେଉଁ ଚାରିଟା ଥିଲା ତା ଗିଫ୍ଟ, ସେ ସବୁ ଅଲରେଡ଼ି ଖୋଲି ସାରିଲେଣି। ତ ଚାଲ, ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ଜନ କାକା ଭିଡ଼ିଓ କଲ୍ କ୍ରିୟା।
ଆଉଟ୍। ଏଇଟା ଗୋଟେ ଗିଫ୍ଟ ମୁଁ ଦେଖିପାରୁନଥିଲି। ମୋ ନୂଆ ଗିଫ୍ଟ। ମୋହ ଟିକେ ମ୍ୟାଡ଼ାମ।
ଏଇଟା ଭଲ ଲାଗୁଛି, ଡ୍ରେସଟା ଭଲ ଲାଗୁଛି। କେମିତି ହବ ଡ୍ରେସ୍ ଧରିକି କେମିତି ହଉଥିଲୁ?
ହଁ, ହେଲା ହେଲା, ଆସ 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 ଆସ। ହଉ ଚାଲ, ରଖିଦିଅ।